Morning, students. Myself Ranjita Palai from Sri Vivekanand Vidya Mandir Public School. Dear students, today I will teach about class 5th Oxford Learns English Grammar. Today's topic is pronouns. Pronouns means sarvanama. There are 8 parts of speech: noun, pronoun, adjective, verb, adverb, preposition, conjunction and interjection. ତ ଆଜି ପିଲାମାନେ ଆମେ ପ୍ରୋନାଉନ୍ ସର୍ବନାମର ପର୍ସନ୍ସ ଆଉ ତାର କେସେସ୍ ବିଷୟରେ ପଢ଼ିବା, କାରକ ବିଷୟରେ ପଢ଼ିବା। ସେଗୁଡ଼ିକ ପିଲେ ଜାଣିବା ପାଇଁ ଆମକୁ ଦେଖ, ପେଜ୍ ନମ୍ବର 15 ତମର ବାହାର କରିବ। ପେଜ୍ ନମ୍ବର 15ରେ ପର୍ସନାଲ ପୋସେସିଭ ପ୍ରୋନାଉନ୍ସ ଦେଇଛି। ପେଜ୍ ନମ୍ବର 15 ହେଲା ନା? ଦେଖ, ପଢ଼ଉଛି। ପ୍ରୋନାଉନ୍ସ, ସର୍ବନାମ। There are three persons. Personal pronoun ପିଲାମାନେ ତିନୋଟି ପର୍ସନ ଅଛି। There are three persons. One, first person; two, second person; three, third person. ଏଇଭଳି ପିଲେ ଆମର ତିନୋଟି ପର୍ସନ ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ଏଇ ପ୍ରତ୍ୟେକ ପର୍ସନକୁ ପିଲେ ତିନୋଟି କାରକରେ ବିଭକ୍ତ କରାଯାଇଛି, ଫାର୍ଷ୍ଟକୁ, ସେକେଣ୍ଡକୁ, ଥାର୍ଡକୁ, ପ୍ରତ୍ୟେକକୁ ତିନୋଟି। ତ ଏ ତିନୋଟି କାରକ କଣ ଜାଣିବା। There are three cases. Three cases କଣ କଣ ଦେଖ। One, nominative case; two, possessive case; and three, objective case. ଏଇଭଳି ପିଲେ ପ୍ରତ୍ୟେକ ପର୍ସନକୁ ତିନୋଟି କେସ୍। ଫାର୍ଷ୍ଟ ପର୍ସନକୁ ନମିନେଟିଭ, ପୋସେସିଭ, ଅବଜେକ୍ଟିଭ; ସେକେଣ୍ଡ ପର୍ସନକୁ ନମିନେଟିଭ, ପୋସେସିଭ, ଅବଜେକ୍ଟିଭ; ଥାର୍ଡ ପର୍ସନକୁ ନମିନେଟିଭ, ପୋସେସିଭ, ଅବଜେକ୍ଟିଭ। ଏମିତି ତିନୋଟି କେସ୍ରେ ବିଭକ୍ତ କରାଯାଇଛି। ନମିନେଟିଭ କେସ୍ ଓଡ଼ିଆ ଅର୍ଥ ହେଉଛି କର୍ତ୍ତୃକାରକ, ପୋସେସିଭ ସମ୍ବନ୍ଧକାରକ, ଅବଜେକ୍ଟିଭ କର୍ମକାରକ। ଏଇଭଳି ପିଲେ ତିନୋଟି କାରକ ଅଛି। ତ ଚାଲ ଆମେ ଫାର୍ଷ୍ଟ ପର୍ସନର ନମିନେଟିଭ, ପୋସେସିଭ, ଅବଜେକ୍ଟିଭ, ସେକେଣ୍ଡ ପର୍ସନର ନମିନେଟିଭ, ପୋସେସିଭ, ଅବଜେକ୍ଟିଭ ଆଣ୍ଡ ଥାର୍ଡ ପର୍ସନର ନମିନେଟିଭ, ପୋସେସିଭ, ଅବଜେକ୍ଟିଭ ବିଷୟରେ ଆଜି ଆମେ ଜାଣିବା। ପିଲାମାନେ, first person nominative, possessive and objective. ଦେଖ ପିଲେ, ଫାର୍ଷ୍ଟ ପର୍ସନ ନମିନେଟିଭ ରେ ଆମର ଅଛି I, we; possessive ରେ ଅଛି my, mine, our and ours; objective ରେ ପିଲାମାନେ ଅଛି me, us। ଏଇଭଳି ନମିନେଟିଭ ରେ I, we, possessive ରେ my, mine, our, ours, objective ରେ me, us ଅଛି। ତ ଆମେ ଏମାନଙ୍କର ସିଙ୍ଗୁଲାର ପ୍ଲୁରାଲ ଜାଣିବା, ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ଦେଖ, first person nominative case I singular, we plural, my singular, our plural, mine singular, ours plural, me singular, us plural. ଏମିତି ପିଲେ ଆମର ସିଙ୍ଗୁଲାର ପ୍ଲୁରାଲକୁ ବିଭକ୍ତି କରାଯାଇଛି। ସେଇଭଳି ସେକେଣ୍ଡ ପର୍ସନ ଜାଣିବା। ସେକେଣ୍ଡ ପର୍ସନ, ଦ୍ୱିତୀୟ ପୁରୁଷ। ସେକେଣ୍ଡ ପର୍ସନ ପିଲାମାନେ ନମିନେଟିଭ କେସରେ ଅଛି ଆମର you, ପୋସେସିଭ କେସରେ ଅଛି ଆମର your and yours, and objective କେସରେ ଅଛି ଆମର you. ନମିନେଟିଭ ରେ ଅଛି you, possessive ରେ ଅଛି your, yours, objective ରେ ଅଛି ଆମର you.
ତ ଚାଲ ସେକେଣ୍ଡ ପର୍ସନ ସିଙ୍ଗୁଲାର ଗୁଡ଼ିକ ଜାଣିବା କେମିତି ଆଉ ପ୍ଲୁରାଲ ଗୁଡ଼ିକ କେମିତି ଲେଖାଯାଏ। Singular and plural. Second person nominative case singular your plural ମଧ୍ୟ ହବ ପିଲେ you, your ର ପ୍ଲୁରାଲ ହବ your and yours ର ପ୍ଲୁରାଲ ହବ yours। ଏଇଭଳି ପିଲେ ଏଥିରେ କୌଣସି ବି ଚେଞ୍ଜ ଆସିବନି। Your plural you, your plural your, yours ର ପ୍ଲୁରାଲ yours। Next ଜାଣିବା third person nominative, possessive and objective. Third person, third person ରେ ପିଲେ ନମିନେଟିଭ କେସ୍ ରେ ଅଛି nominative, possessive and objective. Nominative ରେ ଅଛି ପିଲେ he, she and it, they. ଦେଖୁଛ, he, she, it, they, he, she, it, they. Possessive ରେ ଆମର କଣ ଅଛି ଦେଖିବା। His, her, its, hers, their and theirs, ଏମିତି ଅଛି। ଅବଜେକ୍ଟିଭ ରେ ପିଲା ଆମର ଅଛି her, him, them, it, ଏଇଭଳି। ତ ଚାଲ ଆମେ nominative case, possessive case, objective case ରେ ଆମେ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ବିଷୟରେ ଜାଣିବା। ଦେଖ, ହି, ସି, ଇଟ୍ ଏମାନଙ୍କର ପ୍ଲୁରାଲ ହେଉଛି ପିଲେ ଦେ, ନମିନେଟିଭ କେସ୍। ପୋସେସିଭ କେସ୍ ର his, his her, his her ର ପ୍ଲୁରାଲ ହେଉଛି ପିଲାମାନେ ଦେଇର, ହେଲା ନା? ନେକ୍ସଟ ଦେଖ, ଦେଇଛି ଆମର it's, hertz, it's, hertz ରହୁଛି ଦେଇର୍ସ, it's, hertz, ଦେଇର୍ସ। ଅବଜେକ୍ଟିଭ କେସ୍ ର ହେର୍, ହିମ୍, ଇଟ୍ ର ପ୍ଲୁରାଲ ହେଉଛି ଦେମ୍। ଏଇଭଳି ପିଲେ ଆମର ଥାର୍ଡ ପର୍ସନ ନମିନେଟିଭ, ପୋସେସିଭ, ଅବଜେକ୍ଟିଭ ର ସିଙ୍ଗୁଲାର ପ୍ଲୁରାଲ ଜାଣିଲ। ତ ଏବେ ଆମେ ଏଇ ପ୍ରନାଉନ ଗୁଡ଼ିକ ବିଷୟରେ ଜାଣିଲେ କଣ ନା ପର୍ସନାଲ ପ୍ରନାଉନରେ ତିନୋଟି କେସ୍ ଅଛି, ତିନୋଟି ପର୍ସନ ଅଛି। ପ୍ରତ୍ୟେକ କେସ୍, ପ୍ରତ୍ୟେକ ପର୍ସନକୁ ଆମେ ସିଙ୍ଗୁଲାର ପ୍ଲୁରାଲ ବିଭକ୍ତି କରାଯାଇଛି, ହେଲା ନା? ତ ସେଇଭଳି ପିଲେ ଆମେ କଣ କରିବା ନା ଏଗୁଡ଼ିକୁ ଅଭ୍ୟାସ କରିବା। ହେଲା ନା? ହଉ,